ହାଇକୋର୍ଟରେ ବୈକୁଣ୍ଠ ଧାମ ଆଶ୍ରମ ମାମଲା। ଆଶ୍ରମକୁ ଯୋଗ ସ୍କୁଲ କରିବା ପାଇଁ ମିଳିଥିବା ଅନୁମତି ପତ୍ର ନକଲି, ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟରେ ଆସିବ ନୂଆ କୃଷି ନୀତି। ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଉପମୁଖ୍ୟମନ୍ତ୍ରୀ କେଭିଙ୍କ ସୂଚନା। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବିଦେଶୀ ବଜାର ପଠାଇବାକୁ ବ୍ୟବସ୍ଥା କରିବେ ସରକାର। ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍। ଆଇନ ମନ୍ତ୍ରୀଙ୍କ ସୂଚନା। ଲୋକଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ଚାଲିଛି ବିଚାର ବିମର୍ଶ। ଅନ୍ନ ଓ ଜ୍ଞାନଯଜ୍ଞ ମଣ୍ଡପ ପାଇଁ ବି ହେବ ବ୍ୟବସ୍ଥା। 2-3 ମାସ ଭିତରେ ଆରମ୍ଭ ହେବ କାମ। ମାଲକାନଗିରି ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କା ନେଇ ବଣ୍ଡା ମହିଳାଙ୍କ ସହ କଲେ ଆଲୋଚନା। ସବୁ ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଅମଳ ଧାନ ସୁରକ୍ଷିତ ରଖିବା ନେଇ ଚିନ୍ତାରେ ଚାଷୀ। 2ରୁ 3 ଦିନ ଯାଏଁ ଲାଗି ରହିବ କୋହଲା ପାଗ। 12 ଘଣ୍ଟାରେ ନେଇପାରେ ଅବପାତର ରୂପ। କନକ ନ୍ୟୁଜ୍ ପ୍ରଭାବ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ରାମଚଣ୍ଡୀ ମନ୍ଦିର ଦାୟିତ୍ୱ ନେଲେ ତହସିଲଦାର। ଖୁବ୍ ଶୀଘ୍ର ପୁନର୍ଗଠନ ହେବ ମନ୍ଦିରର ଟ୍ରଷ୍ଟ ବୋର୍ଡ। ମାଙ୍କ 230 ଏକର ଜମି ଥାଇ ବି ନୀତିକାନ୍ତ ପାଇଁ ଦିନକୁ ଖର୍ଚ୍ଚ ହେଉଛି ମାତ୍ର 100 ଟଙ୍କା। ଲୋକସଭାରେ ଠେଲାପେଲାକୁ ନେଇ ସବୁଠି ପ୍ରତିବାଦ। ଭୁବନେଶ୍ୱର ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବଲାଙ୍ଗୀରରେ କଂଗ୍ରେସର ବିରୋଧ ପ୍ରଦର୍ଶନ।